ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି ନା, ରାତିରେ ପୋଷାକ ସଫା କରୁଛନ୍ତି କି ଆପଣ? ସରିଯିବ ସବୁ ସୁଖ ସମୃଦ୍ଧି। ଜାଣନ୍ତୁ ବାସ୍ତୁଶାସ୍ତ୍ର କ'ଣ କୁହେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ରାତିରେ ପୋଷାକ ଧୋଇବା ଠିକ ନା ଭୁଲ? ଏହି ପ୍ରଶ୍ନ ଆଜିକାଲି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି, କାରଣ ଆଜିକାଲି ବ୍ୟସ୍ତ ବହୁଳ ଜୀବନରେ ଲୋକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ବ୍ୟସ୍ତ ରହୁଛନ୍ତି। ସେ ଅଫିସ କାମ ଏବଂ ପାରିବାରିକ ଦାୟିତ୍ୱ ହେଉ ମଧ୍ୟରେ, ଏହି ସବୁ ମଧ୍ୟରେ ସମୟ ଚାଲିଯାଉଛି ବା ଚାଲିଯିବା ପରି ମନେ ହୁଏ। ତେଣୁ ଅନେକ ଲୋକ ରାତିରେ ପୋଷାକ ଧୋଇବାକୁ ପ୍ରାଥମିକତା ଦିଅନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ରାତିରେ ପୋଷାକ ଧୋଇବା ଅଶୁଭ ବୋଲି କୁହାଯାଇଛି। ଏହିପରି କରିବା ଦ୍ୱାରା ଘରେ ବା ଘରର ଶକ୍ତି ପ୍ରଭାବିତ ହୁଏ ଏବଂ ସବୁ ସୁଖ ସମୃଦ୍ଧି ନଷ୍ଟ ହୋଇଯାଏ। ବାସ୍ତୁଶାସ୍ତ୍ର କ'ଣ କୁହେ? ବାସ୍ତୁଶାସ୍ତ୍ରରେ ରାତିକୁ ନକାରାତ୍ମକ ଶକ୍ତିର ସମୟ ଭାବରେ ବିବେଚନା କରାଯାଏ। ଏହି ସମୟରେ ପରିବେଶରେ ନକାରାତ୍ମକ ଶକ୍ତି ଅଧିକ ସକ୍ରିୟ ଥାଏ। ଏହି ସମୟରେ ପୋଷାକ ଧୋଇବା ଏବଂ ଶୁଖାଇବା ଦ୍ୱାରା ନକାରାତ୍ମକ ଶକ୍ତି ପୋଷାକ ଉପରେ ପ୍ରଭାବ ପକାଇପାରେ, ଯାହା ପିନ୍ଧୁଥିବା ବ୍ୟକ୍ତିଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ତେଣୁ ମନେ ରଖନ୍ତୁ, ଦିନରେ ପୋଷାକ ଧୋଇବା ଅଧିକ ଶୁଭ ବୋଲି ବିବେଚନା କରାଯାଏ। ତାହେଲେ ରାତିରେ ଅଶୁଭ, ଆପଣ ଧୋଇବେ ନାହିଁ। ସେଇଭଳି ସ୍ଥିତି ରାତିରେ ପୋଷାକ ଧୋଇବାରେ ଅସୁବିଧା କ'ଣ ନା, ସୂର୍ଯ୍ୟାସ୍ତ ପରେ ପୋଷାକ ଧୋଇ ଖୋଲା ସ୍ଥାନରେ ଶୁଖାଇବା ଏକ ବାସ୍ତୁଦୋଷ ଭାବରେ ବିବେଚନା କରାଯାଏ। ଏହା ଘରର ସମୃଦ୍ଧି ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା ହଠାତ୍ ଆର୍ଥିକ କ୍ଷତି ଏବଂ ମାନସିକ ଅଶାନ୍ତି ସୃଷ୍ଟି କରିପାରେ। ରାତ୍ରି ଯଦି ଆମେ କହିବା, ରାତିରେ ଅଧିକ ଆର୍ଦ୍ରତା ଥାଏ, ଯାହା ପୋଷାକକୁ ସମ୍ପୂର୍ଣ୍ଣ ଶୁଖାଇବାକୁ ବାଧା ଦିଏ। ଏହା ଜୀବାଣୁ ଏକ ଯାହାକୁ କୁହନ୍ତି କବକ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ବୃଦ୍ଧି କରେ, ଯାହା ଚର୍ମ ରୋଗର କାରଣ ହୋଇପାରେ। ତେଣୁ ସୂର୍ଯ୍ୟାସ୍ତ ପରେ ଖୋଲା ସ୍ଥାନରେ ପୋଷାକ ଧୋଇବା ଏବଂ ଶୁଖାଇବାରୁ ଦୂରେଇ ରହିବା ଭଲ ଆପଣଙ୍କ ପାଇଁ ହେବ, ପ୍ରିୟ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ଆମେ ଯଦି କହିବା, କପଡ଼ା ଧୋଇବା ପାଇଁ ସର୍ବୋତ୍ତମ ସମୟ ବାସ୍ତୁଶାସ୍ତ୍ର କ'ଣ କହିଛି ନା କହିଛି, ଯଦି ଆମେ କହିବା ବାସ୍ତୁଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ରରେ ଦିନକୁ କପଡ଼ା ଧୋଇବା ଏବଂ ଶୁଖାଇବା ପାଇଁ ସର୍ବୋତ୍ତମ ସମୟ ଭାବରେ ବିବେଚନା କରାଯାଏ। ସକାଳ ବାତାବରଣ ଅଧିକ ସକାରାତ୍ମକ ହୋଇଥାଏ। ସୂର୍ଯ୍ୟ କିରଣ କପଡ଼ାକୁ ପରିଷ୍କାର ଏବଂ ଶକ୍ତିଶାଳୀ କରିଥାଏ, ଯାହା ଏହା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଦିନରେ ଶୁଖାଯାଉଥିବା କପଡ଼ା ଉପରେ ମଧ୍ୟ ଜୀବାଣୁ ଏବଂ କୀଟାଣୁର ପ୍ରଭାବ ପଡ଼େ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କାହିଁକି ରାତିରେ କପଡ଼ା ଧୋଇବା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।